ଶ୍ରମିକ ଓ କୃଷକମାନଙ୍କ ବିକ୍ଷୋଭ। ଜନବିରୋଧୀ, କୃଷକ ଓ ଶ୍ରମିକ ବିରୋଧୀ ଆଇନଗୁଡ଼ିକ କର୍ପୋରେଟ୍ ଓ ପୁଞ୍ଜିପତି କାରଖାନା ମାଲିକ ସପକ୍ଷରେ ଆଣି ମୋଦି ସରକାର ସମ୍ବିଧାନ ପ୍ରଦତ୍ତ ଅଧିକାରଗୁଡ଼ିକ କାଢ଼ି ନେଉଛନ୍ତି। ସରକାର ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ସଂହିତା ଆଣିଲେ। ଦେଶରେ ସମସ୍ତ ଟ୍ରେଡ୍ ୟୁନିୟନମାନେ ପ୍ରତିବାଦ ପ୍ରତିରୋଧ କରିବା ଯୋଗୁଁ ମୋଦି ଚାରି ଶ୍ରମ କୋଡ୍ 4 ବର୍ଷ ଧରି ଲାଗୁ କରିପାରିନଥିଲେ। କୃଷକମାନଙ୍କ ପାଇଁ ଫସଲର ସହାୟକ ମୂଲ୍ୟ ଏମ୍ଏସ୍ପି ପାଇଁ ଆଇନ ଆଣିପାରୁ ନାହାନ୍ତି। ସେପଟେ ବିଜୁଳି ଆଇନ ଆଣି ଉପଭୋକ୍ତାମାନଙ୍କୁ ଲୁଟିବା ପାଇଁ ସ୍ମାର୍ଟ ମିଟର ବ୍ୟବସ୍ଥା କରିଦେଲେ। ଏହା ବିରୋଧରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋଚିସାହି ଛକରୁ କୃଷକ ଶ୍ରମିକମାନଙ୍କ ଏକ ପଟୁଆର ବାହାରି କଚେରୀ ଛକରେ ବିକ୍ଷୋଭ ସମାବେଶ କରିଥିଲେ। ଏଥିରେ ସିଆଇଟିୟୁ ପୁରୀ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ପ୍ରଦୀପ ମହାନ୍ତି, କୃଷକ ନେତା ଭୀମସେନ ସ୍ୱାଇଁ, କୃଷ୍ଣ ରାଉତ, ଏଆଇଏଫ୍ଟିୟୁ ନେତା ମୋହନ ନାଇଡୁ, ଲୋକନାଥ ନାୟକ, ଚିତ୍ରସେନ ନାୟକ, ଏଆଇସିଟିୟୁ ନେତା ରବୀନ୍ଦ୍ର କୁମାର ସ୍ୱାଇଁ, ସିଆଇଟିୟୁ ନେତା ପୀତବାସ ବେହେରା, ଟୁନା ନାୟକ, ସୁରେନ୍ଦ୍ର ଜେନା, ମନୋରଞ୍ଜନ ମହାରଣା, ହରିହର ସେନାପତି, ବିପିନ ସାହୁ, ଦେବ ସାହୁ, କୃପାସିନ୍ଧୁ ପଣ୍ଡା, ବିଦ୍ୟାଧର ଦଳେଇ କହିଲେ ଯେ ମଜୁରୀ କୋଡ୍, ସାମାଜିକ ସୁରକ୍ଷା କୋଡ୍, ଶିଳ୍ପ ସମ୍ପର୍କିତ କୋଡ୍, କାର୍ଯ୍ୟ ସର୍ତ୍ତାବଳୀ କୋଡ୍ ଆଣି ଶ୍ରମିକର ଚାକିରି, ଇପିଏଫ୍, ଇଏସ୍ଆଇ, ଧର୍ମଘଟର ଅଧିକାର, ସଂଗଠନର ଅଧିକାର ଛଡ଼େଇ ନେଇ ମାଲିକ ସପକ୍ଷରେ କରିଦେଲେ ଓ ସରକାର ତାକୁ ତାଙ୍କ ମନଇଚ୍ଛା ବ୍ୟବହାର କରିବେ। କୃଷକ ପାଇଁ ଏମ୍ଏସ୍ପିର ଗ୍ୟାରେଣ୍ଟି ନ କରି କର୍ପୋରେଟମାନଙ୍କ ପାଇଁ କୃଷି କ୍ଷେତ୍ର ଛାଡ଼ିଦେଲେ। କୃଷକ ତାର ଫସଲ ଦର ପାଇବ ନାହିଁ। ଶ୍ରମିକ ଆଉ କର୍ମଚାରୀଙ୍କ ସଂଜ୍ଞା ନିରୂପଣ କରି କୋଟି କୋଟି ଶ୍ରମିକଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେଲେ ମୋଦି ସରକାର। ଶ୍ରମିକମାନେ କ୍ରୀତଦାସ ହେବେ। ସ୍ମାର୍ଟ ମିଟର ବସାଇ ଉପଭୋକ୍ତାଙ୍କୁ ଲୁଟିବେ। 12 ଘଣ୍ଟିଆ ଶ୍ରମ ଦିବସ ହେବ। 5 ବର୍ଷିଆ ସର୍ବନିମ୍ନ ମଜୁରୀ ସ୍ଥିର ହେବ। ବଜାର ଦରକୁ ନେଇ ମଝିରେ ଆଉ ମଜୁରୀ ବଢ଼ିବ ନାହିଁ। ଓଭରଟାଇମ୍ ଓ ସର୍ବସାଧାରଣ ଛୁଟିରେ ଦରମା ନାହିଁ। ଇଏସ୍ଆଇକୁ ଆଇନ ପରିସର ବାହାରେ ରଖିବେ। ଜନବିରୋଧୀ ଓ ଶ୍ରମିକ ବିରୋଧୀ ଶ୍ରମ ସଂହିତାକୁ ଉଚ୍ଛେଦ ନ କଲେ ଆସନ୍ତା ଦିନରେ ଶ୍ରମିକ ଓ କୃଷକମାନେ ରାଜରାସ୍ତାକୁ ଆସିବେ ବୋଲି କହିଛନ୍ତି।